Hallelujah.
ସୁନ୍ଦର ଏକ ସକାଳ ସମୟ ପ୍ରଭୁ ଦେଖେଇଛନ୍ତି ଆଉ ଆମେ ତାଙ୍କର ଚଞ୍ଚଳକୁ ଆସିପାରିଛୁ, ଏଥିପାଇଁ ଧନ୍ୟବାଦ। ଯେତେ ଜଣ ସଂଯୁକ୍ତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ନମସ୍କାର ଜଣାଏ। ହାଲେଲୁୟା। ଆସ ମାନେ ଈଶ୍ୱରଙ୍କର ବାକ୍ୟ ଆଡକୁ ଯାଉଥିବା। ଗତ ସପ୍ତାହରେ ଯାହା ଆମେ ଆରମ୍ଭ କରିଥିଲୁ, ସେଟାକୁ ଆଗକୁ ବଢେଇବା। କୋଉ ବିଷୟରେ କାହାର ମନେ ଅଛି କି? କୁହନ୍ତୁ।
ମୁକୁଟ ବିଷୟରେ।
ମୁକୁଟ, ୟେସ୍, thank you. Crown. ଆମେ ଜାଗ୍ରତ ରହିବା ଯେପରି ଆମମାନଙ୍କର ମୁକୁଟ କେହି ନେଇ ନ ଯାଏ। ସେଥିପାଇଁ ପ୍ରକାଶିତ 3 ପର୍ବ 11 ପଦରୁ ଆମେ ପଢିଲେ ଯେ କିଭଳି ଆମମାନଙ୍କୁ ପ୍ରଭୁ ମୁକୁଟ ଦେଉଛନ୍ତି, କିନ୍ତୁ କେହି ଆଉ କେହି ଅଛି ଆମର ମୁକୁଟ ହରଣ କରିବା ପାଇଁ ମଧ୍ୟ। ତେବେ ଆଜି ଆମେମାନେ ସେଇ ପଦଟି ପଢୁଥିବା। ପ୍ରଭୁ ଆମମାନଙ୍କ ପାଇଁ କେତେ ଅଦ୍ଭୁତ ଆଶ୍ଚର୍ଯ୍ୟ ବିଷୟ ସବୁ ରଖିଛନ୍ତି, ଯାହା ଆମମାନଙ୍କର ଚକ୍ଷୁ କେବେ ଦେଖି ନାହିଁ ବା କର୍ଣ୍ଣ କେବେ ଶୁଣି ନାହିଁ, ଆମଙ୍କ ହୃଦୟରେ ଉଦ୍ରେକ ହେଇନାହିଁ। ଏ ପ୍ରକାର ବିଷୟ ସେ ରଖିଛନ୍ତି ଆମ ପାଇଁ। ସେଇ ପ୍ରଥମ କରିନ୍ଥ 2 ପର୍ବ 9 ପଦଟି ପଢିବା। ପଢନ୍ତୁ ରତ୍ନପ୍ରଭା ଭଉଣୀ, ପ୍ରଥମ କରିନ୍ଥ 2:9।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କର ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଧନ୍ୟବାଦ। ଯଦି ଆମେ ତାହାଙ୍କୁ ପ୍ରେମ କରୁ, ଏମିତି ସବୁ ବିଷୟ ପ୍ରଭୁ ରଖିଛନ୍ତି, ତାହା ଚିନ୍ତା କରିବନି, ଆମମାନଙ୍କର କଳ୍ପନାର ବାହାରେ ଅଦ୍ଭୁତ ଆଶ୍ଚର୍ଯ୍ୟ ବିଷୟ ସବୁ ଅଛି। ଆମେ ତାହା କେବେ ଭାବି ପାରିବାନି। କାହିଁକି ଭାବି ପାରିବାନି? କାରଣ ପୃଥିବୀରେ ତାହା ନାହିଁ। କାହିଁକି ଆମେ କେବେ ଶୁଣିନୁ ତା ବିଷୟରେ? କାରଣ ତାକୁ ଏପର୍ଯ୍ୟନ୍ତ କେହି ଅନୁଭବ କରିନାହାନ୍ତି ଏବଂ କେହି ତାକୁ ଦେଖିନାହାନ୍ତି ବା ଏକ୍ସପିରିଏନ୍ସ କରିନାହାନ୍ତି ଏପର୍ଯ୍ୟନ୍ତ, ଏବଂ ମନୁଷ୍ୟମାନଙ୍କ ହୃଦୟରେ ମଧ୍ୟ ଉଦ୍ରେକ ହେଇନାହିଁ। ତା ମାନେ ହେଲା, ଏମିତି କେହି କେବେ କଣ ଦେଖିଥିଲେ ଶୁଣିଥିଲେ ସିନା ହୃଦୟରେ ଜାତ ହବ, କି କୋଉଠି ବହିରେ ଲେଖା ହେଇଥିଲେ ସିନା କିଛି ଜାଣିପାରିବ, ମନରେ ଆସିବ। ସେଥିପାଇଁ ଏମିତି କିଛି ନାହିଁ ପୃଥିବୀରେ ଯୋଉଥିରେ କି କିଛି ଉଲ୍ଲେଖ ଅଛି ତା ବିଷୟରେ। ତ ସେଇ ପ୍ରକାର ଅଦ୍ଭୁତ ବିଷୟ ସବୁ ପ୍ରଭୁ ରଖିଅଛନ୍ତି ତାଙ୍କ ଲୋକମାନଙ୍କ ପାଇଁ। ବାସ୍ତବରେ ଆମେ ଧନ୍ୟ। ପ୍ରଭୁଙ୍କର ବିଶ୍ୱାସୀ ମାନେ କେତେ ଭାଗ୍ୟବାନ ବା କେତେ ଆମେ ଆଶୀର୍ବାଦର ପାତ୍ର ପାତ୍ରୀ ଯେ ଆମମାନଙ୍କ ପାଇଁ ପ୍ରଭୁ ଉତ୍ତମ ଏବଂ ସୁନ୍ଦର ଏବଂ ଆଶ୍ଚର୍ଯ୍ୟ ବିଷୟ ସବୁ ରଖିଛନ୍ତି। ଆଉ ପୃଥିବୀର ଯେତେ ଯାହା କହିଲେ ମଧ୍ୟ ତା ତୁଳନାରେ ତାହା ତୁଳନୀୟ ନୁହେଁ। ପୃଥିବୀର the highest honor of this world is not comparable to that honor. ସେଥିପାଇଁ ଯୋଉ ମୁକୁଟ ସେ ଆମମାନଙ୍କୁ ଦେବାକୁ ଯାଉଛନ୍ତି, ଯୋଉ ରିୱାର୍ଡ, ଯୋଉ ପୁରସ୍କାର ଆମମାନଙ୍କୁ ଦେବାକୁ ଯାଉଛନ୍ତି, ତାହା ଅତି ବହୁମୂଲ୍ୟ, ଅତିଶୟ ଗୌରବମୟ। ଏବଂ ସେଇଥିପାଇଁ କୁହାଯାଉଛି ଗୌରବମୟ ମୁକୁଟ, ଅମ୍ଳାନ ମୁକୁଟ, ଜୀବନର ମୁକୁଟ, ଅନନ୍ତ ଜୀବନର ମୁକୁଟ, ଆଉ ଯାହାକି କଦାପି କ୍ଷୟ ହେବନି, ଅକ୍ଷୟ ମୁକୁଟ। ଆଉ ଏ ପ୍ରକାର ସବୁ ବିଷୟ ପ୍ରଭୁ ଆମମାନଙ୍କ ପାଇଁ ରଖିଅଛନ୍ତି। ତେବେ ସେ ପ୍ରକାର ଗୌରବମୟ ବିଷୟ ପାଇଁ ଆମେ ଅପେକ୍ଷା କରିବା ଆବଶ୍ୟକ। ବିଶ୍ୱସ୍ତ ରହି, ବିଶ୍ୱସ୍ତ ଭାବରେ, ଅପେକ୍ଷାର ସହିତ, ଧୈର୍ଯ୍ୟର ସହିତ ଯଦି ଆମେ ରହିବା, ଦିନେ ଆମକୁ ସେଇ ଗୌରବର ଅଧିକାରୀ ହେବା ପାଇଁ ପ୍ରଭୁ ନେଉଛନ୍ତି। ହାଲେଲୁୟା। ଯେତେବେଳେ ଜାଗତିକ କୌଣସି ମୁକୁଟ ଜଣେ ବ୍ୟକ୍ତି ପିନ୍ଧେ, ସେ ସମ୍ମାନ ପାଇଲା ଭଳି ବା ସମ୍ମାନିତ ହେବାର ସେ ଅନୁଭୂତି ତା ନିକଟକୁ ଆସିଯାଏ। ଏବଂ ସ୍ପୋର୍ଟସରେ ଯଦି କେହି ଗୋଟେ ମୁକୁଟ ପିନ୍ଧୁଛି, ତାମାନେ ଭିକ୍ଟ୍ରି, ବିଜୟର ଅନୁଭୂତି ତା ପାଖକୁ ଆସୁଛି। ଏବଂ ଯିଏ ଦେଉଛନ୍ତି ବା ଯେତେବେଳେ ଦିଅନ୍ତି, ସମସ୍ତଙ୍କ ସାକ୍ଷାତରେ ସମ୍ମାନିତ ଅନୁଭବ କରନ୍ତି। ଗୋଟେ ମୁକୁଟ ପିନ୍ଧିଲେ ମଧ୍ୟ ରାଜାମାନଙ୍କୁ ରାଜାଭିଷେକ କରାଯାଉଛି ଏବଂ ଗୋଟେ ମୁକୁଟ ପ୍ରଦାନ କରାଯାଉଛି।
ଏବଂ ତଦ୍ୱାରା ସେମାନେ ପାୱାରକୁ ଅନୁଭବ କରୁଛନ୍ତି, କ୍ଷମତା, ଅଧିକାର। That means an authority, ଗୋଟେ ପ୍ରକାର ରୟାଲଟି, ରାଜକୀୟ ଅଧିକାର ସେମାନେ ପାଉଛନ୍ତି ବୋଲି ସେତେବେଳେ ସେମାନେ ମନେ କରନ୍ତି। ଆଉ ସେଥିପାଇଁ କୁହାଯାଏ, ଆମମାନଙ୍କର ଜୀବନରେ ଯାହା ସବୁ ଉତ୍ତମ ବିଷୟ ଅଛି, ଯାହା ସବୁ ଯେତେ ଉତ୍ତମ ବିଷୟ ବିଷୟରେ ଆମେ ଜାଣିଛୁ, ତା ତୁଳନାରେ ଏଇ ମୁକୁଟ ବା ଏଇ ଗୌରବ ଏକଦମ ଅତୁଳନୀୟ ଏବଂ ଅତି ଉଚ୍ଚ ଧରଣର, ଯାହାକି ଆମେ କଳ୍ପନା ସୁଦ୍ଧା କରିପାରିବା ନାହିଁ। କିନ୍ତୁ ଆମମାନଙ୍କର ମୁକୁଟକୁ ନେଇଯିବା ପାଇଁ କେହି ନା କେହି ସବୁବେଳେ ଚେଷ୍ଟା କରୁଛନ୍ତି। ଆଉ ଏଲିନର ରୁଜଭେଲ୍ଟ, ଆମେରିକାର ଯିଏକି ଥିଲେ ରାଷ୍ଟ୍ରପତି, ସେ ଥରେ କହୁଥିଲେ ଏଇଭଳି ଭାବରେ, "No one can make you feel inferior without your permission." ତୁମର ଅନୁମତି ବିନା କେହି ତୁମକୁ ନ୍ୟୁନ ମନେ କରିବା ପାଇଁ, ନଗଣ୍ୟ ମନେ କରିବାକୁ ଦେଇପାରିବ ନାହିଁ ବା ତୁମକୁ ତଳିଆ ଦେଖିପାରିବ ନାହିଁ ୱିଦାଉଟ୍ ଆୱାର ପରମିଶନ। ଆମେ ଯଦି କାହାକୁ ଅନୁମତି ଦେଉନାହୁଁ, ତାହେଲେ ଆମକୁ କେହି ନୀଚ ବା କ୍ଷୁଦ୍ର ଭାବ ଦୃଷ୍ଟିରେ ଦେଖିପାରିବ ନାହିଁ। ଆମେ ନିଜକୁ ନିଜେ ଇନଫିରିୟର କରିଦେଇଥାଉ ବେଳେ ବେଳେ, ମତେ କିଛି ଜଣା ନାହିଁ, ମୁଁ କିଛି ନୁହେଁ, ଇତ୍ୟାଦି ଇତ୍ୟାଦି। ଅବଶ୍ୟ ପ୍ରଭୁଙ୍କ ସମ୍ମୁଖରେ ଆମେ କହିବା କଥା, କିନ୍ତୁ ବେଳେ ବେଳେ କଣ ହୁଏ, ଆମେ ନିଜେ ନିଜେ ନିଜର ମୂଲ୍ୟ ଆମେ ବୁଝି ନଥାଉ ଏବଂ ନିଜକୁ ଆମେ ସାଧାରଣ ମନେ କରି ଆମେ ଶୈତାନକୁ ଅଧିକ ଶ୍ରେଷ୍ଠ ଜ୍ଞାନ କରୁ ଏବଂ ଅଧିକ ଶୈତାନକୁ ଆମେ ଗୁରୁତ୍ୱ ଦେଇ ଦେଇଥାଉ ବେଳେ ବେଳେ ଯେ ମୁଁ କିଛି ନୁହେଁ। ଅବଶ୍ୟ ପ୍ରଭୁଙ୍କ ଦୃଷ୍ଟିରେ ମୁଁ କିଛି ନୁହେଁ କହିବା ଦରକାର, କିନ୍ତୁ ଶୈତାନ ଦୃଷ୍ଟିରେ ନୁହେଁ। ଶୈତାନ ସମ୍ମୁଖରେ ଆମେ କହିବା ଦରକାର ଯେ କଣ, ମୁଁ ଶୈତାନ ଯେତେବେଳେ ଆମକୁ କହିବ ବା ଜଗତ ଯେତେବେଳେ ଆମକୁ କହିବ, ହଁ, ଆର କିଛି ଟ୍ୟାଲେଣ୍ଟ ନାହିଁ, ଏ ଦେଖିବାକୁ ଆକର୍ଷଣୀୟ ନୁହେଁ, ଏ କଣ କରିପାରିବ, ଶୈତାନ ଆମମାନଙ୍କୁ ବେଳେ ବେଳେ ସେମିତି କହିବ ଯେ ତୋ ଦ୍ଵାରା କିଛି ହେଇପାରିବ ନାହିଁ, ତୁ ଏ ଯାଏ କଣ କରିଛୁ ଜୀବନରେ, ତୁ କିଛି କରିପାରିନାହୁଁ, ତୁ ବହୁତ ବିଫଳତା ପାଇଛୁ କେବଳ, ଆଉ ତୋର ସେ ଟ୍ୟାଲେଣ୍ଟ ନାହିଁ। ଏଇଭଳି ଶୈତାନ ଅନେକ ସମୟରେ କହିବ। ତେବେ ଆମେ ଶୈତାନକୁ କହିବା ଦରକାର, ଶୈତାନ, ତୁ ମନେ ରଖ ଯେ ମୁଁ ଅଦ୍ଭୁତ ଏବଂ ଭୟାନକ ଭାବରେ ସୃଷ୍ଟ ହୋଇଅଛି। ଗୀତ ସଂହିତା 139:14 ପଦ ପଢିବା କି ଆମେ? ଗୀତ ସଂହିତା 139:14 ପଦ। ପଢନ୍ତୁ।
ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
ଓକେ, ମୁଁ ଆଶ୍ଚର୍ଯ୍ୟ ରୂପେ ଏବଂ କେତେ?
ଭୟଙ୍କର। ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ, ରାଇଟ। ମୁଁ ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଆମମାନଙ୍କ ନିର୍ମାଣ ଏତେ ଭୟଙ୍କର। ମୁଁ ଥରେ ଆମ ଚର୍ଚ୍ଚରେ କହୁଥିଲି ଏବଂ ଆଜି ଆଉ ଥରେ କହିବା ପାଇଁ ମଧ୍ୟ ଚାହୁଁଛି। ଖାଲି ଆମମାନଙ୍କର ଶରୀରରେ ଯୋଉ ଡିଏନଏ ପ୍ରଭୁ ଦେଇଛନ୍ତି ଆମର ସେଲ୍ ଗୁଡାକରେ, ଆମ ଶରୀରର ଡିଏନଏ ଗୁଡାକୁ ଯଦି ଆମେ ଯୋଡ଼ିଦେବା, ଗୋଟେ ବ୍ୟକ୍ତିର ଶରୀରର ଡିଏନଏ କୁ ଯଦି ଆମେ ଯୋଡ଼ିଦେବା, ତାହେଲେ କେତେ ମାନେ କେତେ ଶହ ଥର ପୃଥିବୀରୁ ସୂର୍ଯ୍ୟକୁ ଯିବା ଆସିବା କରିପାରିବ ସେ, ଏତେ ଲମ୍ବା ଅଟେ ଯୋଡ଼ିଦେଲେ। ତେବେ ଆମ ଭିତରେ ଆମେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଆମେ ଜାଣିନାହୁଁ। ମାନେ ଆମର ଯୋଉ ଚରିତ୍ର, ଆମର ଗୁଣାବଳୀ, ଆମର ଡିଏନଏ ରେ ଯୋଉ ଲେଖା ହେଇଛି, ପ୍ରଭୁ ଲେଖି ରଖିଛନ୍ତି, ଯୋଉଟା କି ଜଗତର ଲୋକମାନେ ଭାଗ୍ୟ ବୋଲି କହୁଛନ୍ତି, ଆଉ ଯୋଉଟା କି ଆମେ ଚରିତ୍ର ବୋଲିକିରି କହିଥାଉ, ଆମମାନଙ୍କର ଗୁଣାବଳୀ, ଆମମାନଙ୍କର ଯୋଉ ସବୁ ବିଷୟ ଅଛି, ସେଥିପାଇଁ ଡିଏନଏ ଟେଷ୍ଟ କଲେ ବ୍ୟକ୍ତି କାହାଠାରୁ ଆସିଛି ଜଣା ପଡିଯାଆନ୍ତି ନା। ତାର ଚରିତ୍ର ଗୁଡାକ ଯେହେତୁ ଆସିଥାଏ ପୁରୁଷ ଏବଂ ସ୍ତ୍ରୀ ପାଖରୁ, ଆମେ ସବୁ ଚରିତ୍ର ପାଇଥାଉ। ତେବେ ଆମମାନଙ୍କର ଶରୀର ଅଦ୍ଭୁତ ଭାବରେ, ଭୟାନକ, ଭୟଙ୍କର ଭାବରେ ଏବଂ ଆଶ୍ଚର୍ଯ୍ୟ ଭାବରେ ଆମେ ସୃଷ୍ଟ ହୋଇଅଛୁ, ଏଇଟା ଆମେ ଜାଣିବା। ସେଥିପାଇଁ ଶୈତାନ କହିବା, ମୋର ପ୍ରଭୁ ମତେ କେତେ ଅଦ୍ଭୁତ ଭାବରେ ତିଆରି କରିଛନ୍ତି ଆଉ I am one of a kind, ମୁଁ ଏକ ବିଶେଷ ବ୍ୟକ୍ତି, ମୁଁ କାହାର ତୁଳନାରେ ତୁଳନୀୟ ନୁହେଁ, ମୁଁ ଏକ ଭିନ୍ନ ଏବଂ ବିଶେଷ ପ୍ରଜାତି ଏବଂ ମୁଁ ହଉଛି ଈଶ୍ୱରଙ୍କ ଚକ୍ଷୁର ପିତୁଳା। Praise the Lord. ଜିଖରିୟ 2 ପର୍ବ 8 ପଦ ଆମେ ପଢିବା, ଯୋଉଠି ଲେଖା ହେଇଛି, କୁହାଯାଉଛି ଆମେମାନେ ହଉଛୁ ତାଙ୍କର ଚକ୍ଷୁର ପିତୁଳା। ପଢନ୍ତୁ ଭଉଣୀ, ଜିଖରିୟ 2:8, ମଲାଖି ପୂର୍ବରୁ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏକଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମ୍ଭଙ୍କୁ ସ୍ପର୍ଶ କରେ, ସେ ତାହାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ।
ହଁ, ଯିଏ ତୁମକୁ ସ୍ପର୍ଶ କରେ, ସେ ତାହାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଅର୍ଥାତ୍ ଆମେ ହଉଛୁ ପ୍ରଭୁଙ୍କର ଚକ୍ଷୁର ପିତୁଳା। ଯିଏ ବିଶ୍ୱାସୀ, ଯିଏ ପ୍ରଭୁଙ୍କର ନାମରେ ବିଶ୍ୱାସ କରେ, ସିଏ ଈଶ୍ୱରଙ୍କ ଚକ୍ଷୁର ପିତୁଳା ସ୍ୱରୂପ ହେଇଯାଏ। ଭାବି ଦେଖନ୍ତୁ, ଗୋଟେ ବ୍ୟକ୍ତିର ଚକ୍ଷୁର ପିତୁଳା କିଏ ଛୁଇଁ ପାରିବ? ବହୁତ ବହୁତ ଡିଫିକଲ୍ଟ ଛୁଇଁବାଟା। ଏବଂ ମନୁଷ୍ୟର ଚକ୍ଷୁର ପିତୁଳାକୁ ଛୁଇଁ ହେବ ନାହିଁ, ଆଉ ଈଶ୍ୱରଙ୍କର ଚକ୍ଷୁର ପିତୁଳାକୁ କେମିତି ଛୁଇଁବ କିଏ? ତେବେ ଆମେ କହିବା ଶୈତାନକୁ ଯେ ମୁଁ ହଉଛି ପ୍ରଭୁଙ୍କର ଚକ୍ଷୁର ପିତୁଳା। ହାଲେଲୁୟା। ଦ୍ୱିତୀୟ ବିବରଣ 32:10 ପଢନ୍ତୁ, ଡ୍ୟୁଟେରୋନୋମି 32:10। ସେଇଠି ମଧ୍ୟ ସେଇ ସମାନ ବିଷୟ ଲେଖା ହେଇଛି, ପଢନ୍ତୁ ଆଉ ଥରେ।
ତାହାକୁ ପ୍ରାନ୍ତର ଦେଶରେ ଓ ପଶୁ ବୋବାଳି ପୂର୍ଣ୍ଣ ଘୋର ମରୁଭୂମିରେ ପାଇଲେ। ସେ ତାହାକୁ ଚାରିଆଡୁ ଆବୋରିଲେ, ସେ ତା ବିଷୟରେ ମନୋଯୋଗ କଲେ, ସେ ତାହାକୁ ଆପଣା ଚକ୍ଷୁର ପିତୁଳା ପରି ରଖିଲେ।
Praise Lord. Israel ବିଷୟରେ କୁହାଯାଉଛି ଯେ ଇସ୍ରାଏଲକୁ ପରମେଶ୍ୱର ଜଙ୍ଗଲ ମଧ୍ୟରେ, ଡେଜର୍ଟରେ ପାଇଲେ ଏବଂ ସେ ତାଙ୍କୁ ନିଜର ଚକ୍ଷୁର ପିତୁଳା ସଦୃଶ କରିଛନ୍ତି। ତେବେ ଆମେ ଯଦି ବିଶ୍ୱାସୀ ହେଉ, ଅବ୍ରାହମଙ୍କର ସନ୍ତାନ ହେଇଯାଉ, ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ସନ୍ତାନ ତ ହେଉ ତଥା ଅବ୍ରାହମଙ୍କର ମଧ୍ୟ ସନ୍ତାନ ହେଇଯାଉ, କାରଣ ଅବ୍ରାହମ ହେଉଛନ୍ତି ବିଶ୍ୱାସୀ ମାନଙ୍କର ଆଦି ପିତା। ସେ ଏପରି ଭୟାନକ ଭାବରେ ବିଶ୍ୱାସ କରିଥିଲେ, ଆପଣା ପୁତ୍ରକୁ ମଧ୍ୟ ସେ ପ୍ରଭୁଙ୍କର କୋଳକୁ ଟେକି ଦେଇଥିଲେ, ଉତ୍ସର୍ଗ କରିଥିଲେ ଏବଂ ବଳିଦାନ, ଅଲମୋଷ୍ଟ ବଳିଦାନ କରିଦେଇଥିଲେ। ସେଇଥିପାଇଁ ସେ ହେଲେ ବିଶ୍ୱାସୀ ମାନଙ୍କର ଆଦି ପିତା। ତେବେ ଆମେ ଯେତେବେଳେ ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁଙ୍କ ଠାରେ, ଈଶ୍ୱରଙ୍କ ଠାରେ, ସେତେବେଳେ ଆମେ ଅବ୍ରାହମଙ୍କର ସନ୍ତାନ ହେଉଥିବାରୁ ଆମକୁ ମଧ୍ୟ ସେ କହୁଛନ୍ତି, ଆତ୍ମିକ ଇସ୍ରାଏଲ ଭାବରେ ସେ କହୁଛନ୍ତି, ତୁମେ ହଉଛ ତାଙ୍କର ଚକ୍ଷୁର ପିତୁଳା। ଆମେ ଯଦି ବିଶ୍ୱାସୀ ହେବା, ନିଶ୍ଚିତ ଭାବରେ ତାଙ୍କର ଚକ୍ଷୁର ପିତୁଳା ହେଇଯିବା। ହାଲେଲୁୟା। ଏବଂ ଯଦି ଆମେ ଚକ୍ଷୁର ପିତୁଳା ହେବା, ତାହେଲେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଜଗତ ଦୃଷ୍ଟିରେ ହୋଇପାରେ ଆମେ ତୁଚ୍ଛୀକୃତ ଥିବା, କିନ୍ତୁ ଆମମାନଙ୍କର ସେନ୍ସ ଅଫ ସେଲ୍ଫ ଏଷ୍ଟିମ୍ ଆଉ ଯୋଉ କହୁଛନ୍ତି ଆତ୍ମ ଗାରିମା ଆମମାନଙ୍କର ରହିବା ଆବଶ୍ୟକ। ଆଉ ଶୈତାନକୁ ଆମେ କହିବା ଦରକାର, ଶୈତାନ, ମୁଁ ଈଶ୍ୱରଙ୍କର ବହୁମୂଲ୍ୟ ଧନରେ, ଆଶୀର୍ବାଦରେ ମୁଁ ପରିପୂର୍ଣ୍ଣ, ମୁଁ ସାଧାରଣ ବ୍ୟକ୍ତି ନୁହେଁ। ମତେ ଯିଏ ଛୁଇଁବ, ସେ ତାଙ୍କର ଚକ୍ଷୁର ପିତୁଳାକୁ ଛୁଇଁବ, ଆଉ ମୁଁ ଯାହା ଛୁଇଁବି ତାହା ମଧ୍ୟ ସଫଳ ହବ। ଏଇଭଳି ଆମେ କହିବା ଦରକାର। ଯେମିତି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଆମ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ପ୍ରତିଜ୍ଞା ଅଛି। ଦ୍ୱିତୀୟ ବିବରଣ 28ର 12 ପଦ ପଢନ୍ତୁ। ଡ୍ୟୁଟେରୋନୋମି 28:12।
ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମେ ଅନେକ ଗୋଷ୍ଠୀ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ।
ଧନ୍ୟବାଦ। ଏଥିରେ ଲେଖା ହେଇଛି, ତୁମର ହସ୍ତର କର୍ମକୁ ସେ କଣ କରିବେ? ସଫଳତା ଦେବ। ଅର୍ଥାତ୍ whatever you touch will prosper. ତାପରେ କହୁଛନ୍ତି, you will lend to many nations, but you shall not borrow. ତୁମେ ଉଧାର ନେବ ନାହିଁ, ଋଣ ନେବ ନାହିଁ, ତୁମେ ଅନ୍ୟମାନଙ୍କୁ ଋଣ ଦେବ। ଗୋଟେ ବିଶ୍ୱାସୀର ଏଇଟା ହଉଛି ଗୋଟେ ବିଶେଷ ଚିହ୍ନ ଯେ ସେ ଋଣ ନେବ ନାହିଁ, ଉଧାର କରିବ ନାହିଁ, କିନ୍ତୁ ସେ ଋଣ ଦେବ। ମୁଁ ଏଇଟା ବାର ବାର କହି ଆସୁଛି, ଆମ ମଣ୍ଡଳୀରେ ମଧ୍ୟ କହିଥାଏ, if you are a believer, never try to borrow money from others. ହଁ, ବ୍ୟାଙ୍କରୁ ନେଇପାରିବେ ଋଣ, ଯୋଉ କାରଣ ତାର କିଛି ଗ୍ୟାରେଣ୍ଟି ଇତ୍ୟାଦି ଥାଏ, ସେଥିପାଇଁ ନେଇପାରିବେ ଋଣ, ସେମାନେ ଦଉଛନ୍ତି, ତାଙ୍କର କାମ ସେଇଟା। କିନ୍ତୁ ସାଧାରଣତଃ ଅନ୍ୟମାନଙ୍କଠାରୁ ପର୍ସନାଲ ଉଧାର ତୁମେ ନେବ ନାହିଁ, କାରଣ ସେଇଟା ଗୋଟେ ଡିସଗ୍ରେସ ପ୍ରଭୁଙ୍କ ପ୍ରତି। ଆମେ ଯଦି ପ୍ରଭୁଙ୍କର ସନ୍ତାନ, ଆମେ ବ୍ୟକ୍ତିଗତ ଋଣ କରିବା କଥା ନୁହେଁ, ଯୋଉଥିରେ କିଛି ସିଓରିଟି ଗ୍ୟାରେଣ୍ଟି ନଥାଏ। ମନେ କରନ୍ତୁ ଆମେ ଋଣ ନେଇଥିବା ଅନ୍ୟଠାରୁ ୱିଦାଉଟ୍ ସିଓରିଟି, ଆଉ ଯୀଶୁଙ୍କର ଆଗମନ ହେଇଗଲା। ଯୀଶୁ କହିବେ, ତୁ ଋଣ ନ ସୁଝିଲେ ଆସିପାରିବୁ ନାହିଁ। କାରଣ ପ୍ରଭୁ କାହା ପ୍ରତି ଅନ୍ୟାୟ କରିବେ ନାହିଁ ଏବଂ ଋଣ ନ ସୁଝୁଣୁ ଆମକୁ ନେଇଯିବେ ନାହିଁ। ସେଥିପାଇଁ ସେଇଟା ଗୋଟେ ବହୁତ ଡେଞ୍ଜରସ୍ ପଏଣ୍ଟ, ଜାଣିଥାନ୍ତୁ। ହଁ, ବ୍ୟାଙ୍କରୁ ଋଣ ନେଲେ କିଛି ଅସୁବିଧା ନାହିଁ, କାରଣ ସିଓରିଟି ଥିବ ଏବଂ ବ୍ୟାଙ୍କ ଆଉ ଯୋଉ ଘର କିମ୍ବା ଜମି ବା ଯୋଉ ଆସେଟ ସେ ରଖିଥିବ, ତାକୁ ସେ ନେଇଯାଇ ପାରିବ ତା ବଦଳରେ। କିନ୍ତୁ ଅନ୍ୟ ପର୍ସନାଲ ଯୋଉ ଲୋନ ଆମେ ହାତ ଉଧାରି ନେଇଥାଉ, ସେଇଟା ତ ସେଥିରେ କିଛି ସିଓରିଟି ନଥାଏ, ସେଥିପାଇଁ ସେଗୁଡାକ ଅନ୍ୟାୟ ହେଇଯିବ। ତେବେ ପ୍ରଭୁ ଚାହାନ୍ତି ଆମେ ଉଧାରି ଋଣ ନ ନେଉ, shall not borrow ଲେଖା ହେଇଛି। ଉଧାର ଆମେ ନେବା ନାହିଁ, ଋଣ କରିବା ନାହିଁ ବ୍ୟକ୍ତିଗତ ଭାବରେ, କିନ୍ତୁ ଅନ୍ୟମାନଙ୍କୁ ଆମେ ଦେବା। ଯେତେବେଳେ ଆମେ ଦେଉ, ପ୍ରଭୁଙ୍କର ଗୌରବ ହେଇଥାଏ। ଯେତେବେଳେ ଆମେ ଉଧାର ନେଇଥାଉ, ପ୍ରଭୁଙ୍କର ଅଗୌରବ ହେଇଥାଏ। ଏଇଟା ମନେ ରଖିଥାନ୍ତୁ। ଆମେ ପ୍ରଭୁଙ୍କର ସନ୍ତାନ ଭାବରେ ପ୍ରାର୍ଥନା କରିବା। ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ 1980-81 ମସିହାରେ ଭୁବନେଶ୍ୱରରେ ଥିଲି, ଆଉ ସେତେବେଳେ ମୁଁ ସେବା କାର୍ଯ୍ୟ କରୁଥିଲି, ଆଉ ସେତେବେଳେ କେହି ହେଲ୍ପ କରିବାକୁ ନଥିଲେ, ବହୁତ କଷ୍ଟରେ ମୁଁ ରହୁଥିଲି। ଏବଂ ଥରେ ଆପଣଙ୍କୁ ମାନଙ୍କୁ କହିଛି କି ନାଇଁ କେଜାଣି, କିନ୍ତୁ ଆମ ମଣ୍ଡଳୀ ଲୋକମାନେ ଜାଣିଛନ୍ତି, ସେଇ ସମୟରେ 10 ପଇସାରେ ଗୋଟେ ପ୍ୟାକେଟ ଲୁଣ ମିଳୁଥିଲା, ଛୋଟିଆ ହାଫ କିଲୋ ପ୍ୟାକେଟ ମିଳୁଥିଲା। କିନ୍ତୁ ମୋ ପାଖରେ ଅନେକ ଦିନ ଧରି 10 ପଇସା ମଧ୍ୟ ନଥିଲା। ତେଣୁ ମୋର ଲୁଣ ସରିଗଲା, ମୁଁ ଲୁଣ କିଣି ପାରୁନଥିଲି। ଆଉ ମୁଁ ବହୁତ ମାନେ ଭାବିଲି କଣ କରିବା, ଆଉ ମୁଁ 2 ଦିନ ଧରି ଖାଇବି ନଥିଲି। ଅଲଣା କଣ ଖାଇବା? ଆଜିକାଲି ହେଲେ ମୁଁ ଖାଇ ଦେଇଥାନ୍ତି, କାରଣ ଆଜିକାଲି ମୁଁ ଲୁଣ ଖାଉନି ବେଶୀ। କିନ୍ତୁ ସେଇ ସମୟରେ ଅଭ୍ୟାସ ଥିଲା, ଆମେ ମାନେ ଗାଉଁଲି ଲୋକ, ପଖାଳ ଭାତ ଖାଇବା ଲୋକ, ଲୁଣ ପିଆଜ ଅତି ଆବଶ୍ୟକ। କମ ସେ କମ ପଖାଳ କରି ଲୁଣ ପକେଇଦେଲେ ଖାଇଦେଇ ହବ। ବିନା ଲୁଣରେ ସେଇ ସମୟରେ ଖାଇବାଟା ମୋ ପାଇଁ ଅସମ୍ଭବ ଜଣା ପଡୁଥିଲା। ତେଣୁ ଦିନେ ଦିନ ଖାଇଦେଲି ଅଲଣା, ତାପରେ ଭଲ ଲାଗିଲାନି, ଆଉ ଖାଇଲିନି। କିନ୍ତୁ ପ୍ରଭୁ ମତେ ଗୋଟେ ଦିନ କହିଲେ, 2 ଦିନ ପରେ, ତୁ ତୁ କଣ ହଙ୍ଗର ଷ୍ଟ୍ରାଇକ୍ କରିକି ଥିବୁ ନା ମୋ ପାଇଁ କିଛି କାମ ବି କରିବୁ? ତୋର କର୍ତ୍ତବ୍ୟ କାହିଁ? ଆଉ ମୋ ଚେତା ପଶିଲା। ଆଉ ମୁଁ କହିଲି, ସତ କଥା ତ, ମୁଁ ହଉଛି full time gospel worker। ପ୍ରତିଦିନ କମ ସେ କମ କିଛି ସମୟ ଯାଇକି ଜଗତର ଲୋକମାନେ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ଆମେ ତ ବେଶୀ କରିବା କଥା। ଏମିତି ଭାବି ମୁଁ ଗାଧା ପାଧା କରିକି ଗୋଟେ ମୋର ବ୍ୟାଗ ସଜେଇଲି ଆଉ ଦେଖିଲି ଯେ ମୋ ପାଖରେ ଅନେକ ଗସ୍ପେଲ ପ୍ୟାକେଟ ଥିଲା। ସେଇ ସମୟରେ ଗୋଟେ ଗୋଟେ ଗସ୍ପେଲ ପ୍ୟାକେଟକୁ ଆମେ 10 ପଇସାରେ ବିକ୍ରି କରୁଥିଲୁ। ତ ମୁଁ କହିଲି, ଆରେ, ଏତେ 10 ପଇସା ମୋ ପାଖରେ ଅଛି, ଆଉ ମୁଁ ନାହିଁ ବୋଲିକି, ମୁଁ ଲୁଣ ନାହିଁ ବୋଲିକି ଅଲଣା ଖାଉଛି, ଫେର ଏବେ ଉପବାସ କରୁଛି। ତାପରେ ମୁଁ ଗଲି, ସିଧା ପଳେଇଲି 1 ନମ୍ବର ଯୋଉ ମାର୍କେଟକୁ ଏବଂ ସେଇଠି ସବୁବେଳେ ଗହଳି ଚହଳି ଥାଏ ନା। ବଟ ମୁଁ ସେତେବେଳେ ଭୁବନେଶ୍ୱରର କୋଉ ଜାଗାରେ ପ୍ରଚାର କରିନି ବୋଲି ନାହିଁ, ସବୁ ଜାଗାରେ ଯୋଉ ଯୋଉଠି ଭିଡ ହୁଏ, ଲୋକ ଗହଳି, ଛକ ଗୁଡାକରେ, railway station, bus stand, market, ସବୁଠି ମୁଁ ପ୍ରଚାର କରୁଥିଲି। ଓପେନଲି ଯାଇ ପ୍ରଚାର କରୁଥିଲି ଏବଂ ଟ୍ରାକ୍ଟ ବାଣ୍ଟୁଥିଲି। ଆଉ ମାନେ କିଛି ଡର ଭୟ ମତେ ନଥାଏ। କେହି ମାରିଲେ ମଧ୍ୟ ମୁଁ ସହିବି ଏବଂ ଯିଏ ଯାହା ଯାହା ଆସେ ନାହିଁ। ଆଉ ଏଇ ଟାଇପର ଥିଲା, ସେଥିପାଇଁ ମୁଁ ସେଭଳି କରୁଥିଲି। ଆଉ ବେଳେ ବେଳେ ମୋ ସହିତ ଜଣେ ଭାଇ ମଧ୍ୟ ଯାଉଥିଲେ ବେଳେ ବେଳେ। ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ଲିଙ୍ଗରାଜ ପାଣିଗ୍ରାହୀ ବୋଲି ଜଣେ ଭାଇ ଥିଲେ, ଆଉ ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। କିନ୍ତୁ ବହୁତ ୟଙ୍ଗ ଏଜରେ ସେ ଚାଲିଗଲେ। ଆଉ ସେ ମୋ ସହିତ ମଧ୍ୟ ଯାଉଥିଲେ ଅନେକ ଜାଗାକୁ। ସୋ ଦିନ ଯେତେବେଳେ ଗୋଟାଏ ହେଇଛି, ସେତେବେଳେ ମୁଁ ଚେକ୍ କଲି, ମୋର ପକେଟରେ 2 ଟଙ୍କା 50 ପଇସା ହେଇଗଲାଣି। ତ ମୁଁ ମନେ ମନେ ଭାବୁଛି, ଏବେ ଯିବି। ସେତେବେଳେ ରାଜମହଲ ହୋଟେଲ ଥିଲା ଆଉ ଫେମସ ଥିଲା, ଭଲ ଖାଦ୍ୟ ମିଳୁଥିଲା ସେତେବେଳେ। ଆଜିକାଲି ଆଉ ରାଜମହଲ ହୋଟେଲ ଅଛି, କିନ୍ତୁ ରେଷ୍ଟୁରାଣ୍ଟ ନାହିଁ। ଆଉ ମଝିରେ ଆମେ ଯାଇଥିଲୁ ଭୁବନେଶ୍ୱର ମୋ ସ୍ତ୍ରୀଙ୍କର ପାସପୋର୍ଟ କରିବା ପାଇଁ। ତ ଖାଇବା ଲଞ୍ଚ ଟାଇମ ଆସିଲାରୁ ମୁଁ କହିଲି, ଚାଲ ରାଜମହଲ ହୋଟେଲକୁ ଯିବା ଖାଇବା ପାଇଁ। କିନ୍ତୁ ସେଠି ଯାଇ ଦେଖୁଛି ଯେ ସେ ରେଷ୍ଟୁରାଣ୍ଟ ଏକା ନାହିଁ। ସେମାନେ କହିଲେ, ନାଇଁ ନାଇଁ, ରେଷ୍ଟୁରାଣ୍ଟ ଏଠି ନାହିଁ। କିନ୍ତୁ ସେତେବେଳେ ବହୁତ ପପୁଲାର ଥିଲା, ମାନେ 80 ଦଶକର କଥା ମୁଁ କହୁଛି। ରାଜମହଲ ହୋଟେଲ ବହୁତ ଭଲ ଥିଲା। ଭୁବନେଶ୍ୱରରେ ବେଶୀ କିଛି ଖାଇବା ହୋଟେଲ ସେତେବେଳେ ବେଶୀ ନଥିଲା, ଛୋଟିଆ ମୋଟିଆ କୁଡିଆ ଘର ଟାଇପର ଗୁଡାଏ ଥିଲା, କିନ୍ତୁ ଭଲ ଖାଇବା ମାନେ ଲୋକ ସେଇଠିକି ଯାଉଥିଲେ। ସୋ ମୁଁ ତାପରେ ସେମିତି ଭାବି ସାଇକେଲରେ ଯାଉଛି। ବାଟରେ ସେଇ ରାଜମହଲ ଆଉ ଯୋଉ ଏଜି ଛକ ମଝିରେ ଗୋଟେ ଲୋକ ମତେ ଅଟକେଇଲା। ବହୁତ ତାକୁ ଦେଖିଲେ ଅସ୍ଥି କଙ୍କାଳ ପରେ ଦେଖାଯାଉଥାଏ। ଏମିତି ଲୋକ ମୁଁ ଦେଖିନି କେବେ। ତାର ପେଟ ପୁରା ପାତାଳକୁ ପଶିଗଲା ଭଳି ହଉଥାଏ, ଆଖି କୋରଡରେ ପଶିଗଲା ଭଳି ଦେଖାଯାଉଥାଏ। ଆଉ ସେ କାନ୍ଦି କାନ୍ଦି କହୁଛି, ତାର ପେଟ ମଳି ମଳି ଯେ, ବାବୁ, ମୁଁ 4 ଦିନ ହେଲା ଖାଇନି, ମତେ ଟିକେ ସାହାଯ୍ୟ କର, କିଛି ଖାଇବାକୁ ଦିଅ, କିଛି ପଇସା ଦିଅ, ଏମିତି ସେ କହୁଛି। ତାକୁ ଦେଖି ମତେ ଏତେ ଦୟା ଆସିଲା। ଆଉ ମୁଁ କହିଲି, ଆରେ, ଏ 4 ଦିନ ଖାଇନି, ମୁଁ ତ 2 ଦିନ ହେଲା ଖାଇନି, କିନ୍ତୁ ମୁଁ ତଥାପି ମୋର ବଳ ଶକ୍ତି ଅଛି, ଏବେ ତ ଦେଖିଲେ ଏତେ ଦୁର୍ବଳ ଜଣା ପଡୁଛି, ତାକୁ ପ୍ରିଫରେନ୍ସ ଯାଅ। ଏମିତି କହି ମୁଁ ପକେଟରେ ହାତ ପୁରେଇଲି ଏବଂ ଯେତେ ଚିଲରା ପଇସା ଥିଲା ସବୁ କାଢିକି ତାକୁ ଦେଇଦେଲି। 10 ପଇସା ମଧ୍ୟ ନିଜ ପାଇଁ ମୁଁ ରଖିଲି ନାହିଁ। ତାପରେ ମନେ ମନେ ରାଗ ବି ଲାଗୁଛି, ଏଇ ଟାଇମରେ ଲୋକ ଭେଟିଲା ବୋଲିକି। ଆଉ ମୁଁ ସିଧା ଘରକୁ ତାପରେ ପଳେଇଲି। ଘରକୁ ଯାଇ କହିଲି, ଚାଲ ଯାଇ ଟିକେ ଆଉ ଟିକେ ପ୍ରାର୍ଥନା କରିବା। ଆଉ ଯେତେବେଳେ ଯାଉଛି, ଡୋରରେ ମୋର ଲେଖା ହେଇଛି MO ବୋଲିକି। ଆଉ ମୁଁ ସେତେବେଳେ ଧନ୍ୟବାଦ ଦଉଛି ପ୍ରଭୁ, ଯାଅ କି ଗୋଟେ ମନି ଅର୍ଡର ତ ପଠେଇଛି। ଏବଂ ତାପରେ ମୁଁ ଫ୍ରେଶ ହେଇକି ସେଠି ବାଣୀ ବିହାର ମୋର ପୋଷ୍ଟ ଅଫିସ ଥିଲା, ସେଠି ମୁଁ ପଳେଇଲି। ଆଉ ସେଇଠି ଯାଇ ଦେଖୁଛି, ପ୍ରଭୁଙ୍କର ଜଣେ ବ୍ୟକ୍ତି ମୋ ପାଖକୁ 400 ଟଙ୍କା ମନି ଅର୍ଡର ପଠେଇଛନ୍ତି। ହାଲେଲୁୟା। ଆଉ ସେତେବେଳେ 400 ଟଙ୍କା ମାନେ ଗୋଟେ ବ୍ୟକ୍ତିର ମାସିକ ଦରମା ଥିଲା। ଆଉ ରାହୁଳ ଭାଇ ଜାଣିଥିବେ ଯେ ସିନିୟର ଲୋକ, ଆଗରେ ଯୋଉମାନେ ନୂଆ ନୂଆ ଚାକିରି କରୁଥିଲେ କେତେ ଟଙ୍କା ପାଉଥିଲେ। ମୁଁ ତ ମାଷ୍ଟର କାମ କରୁଥିଲି, 400 ଟଙ୍କା ପାଉଥିଲି ତା ପୂର୍ବରୁ ଯେତେବେଳେ ଟିଚରସିପ କରୁଥିଲି। ଆଉ ସେତେବେଳେ ଆମର ଦରମା ଥିଲା 400, ଫୁଲ ସାଲାରୀ। ଆଉ ତା ସେଥିରୁ ଆହୁରି କଟାକଟି ହଉଥିଲା ଏବଂ ଆହୁରି କମ ପାଉଥିଲୁ ଆମେ।
ଗ୍ରସ୍ ସାଲାରୀ ଥିଲା 400। ସୋ 400 ଟଙ୍କା ପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି, ବାহ, 400 ଟଙ୍କା! ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଏବଂ ତାପରେ ଚାଲିଲି ମାର୍କେଟକୁ। କହିବା ମାନେ ହେଲା ଯେ ଆମ ପାଖରେ କିଛି ନଥିଲେ ମଧ୍ୟ ଆମେ ସବୁ ଥିଲା ଭଳି ଭାବିବାର ଅଛି। ହଁ, କିଛି ସମୟ ପାଇଁ ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଅଛି ମାନେ ଆମେ ଡ୍ର କରିବା ପ୍ରଭୁଙ୍କ ପାଖରୁ। ଆଉ ସେଇ ସମୟରେ ଜାଣନ୍ତି କି, ଆମମାନଙ୍କର କେତେ ଜଣ ବିଶ୍ୱାସୀ ଭାଇ ଭଉଣୀ ମାନେ ମଧ୍ୟ ମୋ ପାଖକୁ ଆସିଥିଲେ ଆମ ଘରକୁ। ମୁଁ କାହାକୁ କହିନି ଯେ ମୋ ପାଖରେ ଲୁଣ ସରିଯାଇଛି ବୋଲି। କହିଲେ ସେମାନେ ଆଣିକି ଦେଇ ଦେଇଥାନ୍ତେ ମତେ, କିମ୍ବା ପଡୋଶୀ ଘରରୁ ମୁଁ ମାଗି ପାରିଥାନ୍ତି, ଲୁଣ ମୋର ନାହିଁ, ଟିକେ ଦିଅ। କିନ୍ତୁ ମତେ ଲାଜ ଲାଗୁଥାଏ ଏବଂ ମୁଁ ଭାବୁଥାଏ, ମୁଁ ଈଶ୍ୱରଙ୍କ ଦାସ, ଲୁଣ ସରିଯାଇଛି ବୋଲି ମୁଁ ଲୁଣ ମାଗିଯିବି? ନା ନା, ପ୍ରଭୁଙ୍କର ଅଗୌରବ ହେବ, ମୁଁ ମାଗିବିନି କାହାକୁ। ଆଉ ସେମିତି ମୋର ଅଭ୍ୟାସ ଆରମ୍ଭରୁ, ପ୍ରଭୁଙ୍କୁ ପାଇଲା ଦିନ ଠାରୁ ମୁଁ କେବେ ହେଲେ କାହାକୁ ମୋ ଉଧାର, କାହାଠୁ ହାତ ଉଧାର ନେଇନାହିଁ, ବିଲକୁଲ ନେଇନାହିଁ। ଅଭାବ ଆସିଛି, ଭୋକରେ ମୁଁ ରହିଛି, କିନ୍ତୁ କାହାକୁ ମୁଁ କହିନାହିଁ କି ମୁଁ ମାଗି ନାହିଁ ମୋର ଏମିତି ହଉଛି, ମତେ ସାହାଯ୍ୟ କର। ହଁ, ମିନିଷ୍ଟ୍ରି ପାଇଁ ମୁଁ ଯାହା କରିବାକୁ ଚାହିଁଲେ ମୁଁ କରିବି। ସେବା କାର୍ଯ୍ୟ ପାଇଁ, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଭିକାରୀ ବି ହେଇଯିବି, ଏଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ not for one self, ନିଜ ପାଇଁ ନୁହେଁ। ଅନ୍ୟ ପାଇଁ ଆମେ କରିପାରିବା, କିନ୍ତୁ ନିଜ ପାଇଁ ନୁହେଁ। ତେବେ ଏଇଭଳି ଭାବରେ ସେଇଦିନ ଏଇ ଅବସ୍ଥା ମୁଁ ର ସମ୍ମୁଖୀନ ହେଇଥିଲି ଏବଂ ଧୈର୍ଯ୍ୟ ଧରି ରହିବାରୁ ଆଜି ମୁଁ ଅନେକଙ୍କୁ ଏଇ ସାକ୍ଷ୍ୟ ଦେଇ ଉତ୍ସାହିତ କରିପାରୁଛି। ଆଉ ଦେଖନ୍ତୁ, କିଛି ନଥିବ, ହଠାତ୍ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଯୋଗାଇବେ। ଏମିତି ଅନେକ ସାକ୍ଷ୍ୟ ଅଛି ମୋ ଜୀବନରେ, ଆଉ ଯୋଉଟା କି ମୁଁ ଆଗରୁ ମଧ୍ୟ କେଜାଣି କହିଥିବି, ଆପଣ ଶୁଣିଥିବେ। ଆମେ ପ୍ରଭୁଙ୍କର ସନ୍ତାନ, ଆମେ କାହା ଆଗରେ ହାତ ପତେଇବା ନାହିଁ। ତାହେଲେ କଣ ହବ? ପ୍ରଭୁଙ୍କର ଅଗୌରବ ହେବ। କିନ୍ତୁ ଆମେ କହିବାର ଅଛି, ମୁଁ ହଉଛି ରାଜା ମାନଙ୍କର ରାଜାଙ୍କର ରାଜପୁତ୍ର, ରାଜପୁତ୍ରୀ, ମୁଁ କାହା ଆଗରେ ହାତ ପତେଇବି ନାହିଁ। ଆଉ ସେଇଥିପାଇଁ କିନ୍ତୁ ମୁଁ ଅନ୍ୟକୁ ଦେବି, କିନ୍ତୁ ମୁଁ ହାତ ପତେଇବି ନାହିଁ। Praise Lord. ଆମେ ଆଉ ଗୋଟେ ବାକ୍ୟ ପଢିବା, ଗୀତ ସଂହିତା 1:3, ଯୋଉଠି ଲେଖା ହେଇଛି, ସେ ଯାହା କରେ ତାହା ସଫଳ ହେବ ବୋଲି ଲେଖା ହେଇଛି ନା?
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯିଏ ସୁସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।
ସେ ଯାହା କରେ ତାହା ସଫଳ ହେବ। ଆପଣ ଯଦି ପ୍ରଭୁଙ୍କର ସନ୍ତାନ, ଆପଣ ଯୋଉଠି ଯାହାକୁ ଯୋଉଟା ମାଟିକୁ ଛୁଇଁଲେ ସୁନା ହେଇଯିବ। କିନ୍ତୁ ଯଦି ଆପଣ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେଇନାହାନ୍ତି, ଈଶ୍ୱରଙ୍କର ସନ୍ତାନ ହେଇନାହାନ୍ତି, ଆପଣଙ୍କ ଦ୍ଵାରା ପ୍ରସ୍ପରିଟି ଆସିବ ନାହିଁ। ଅନେକ ଲୋକ ପ୍ରସ୍ପରିଟି ପଛରେ ଧାଉଁଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କର ସନ୍ତାନ, ପ୍ରସ୍ପରିଟି ଆମ ପଛରେ ଧାଇଁବ। ହାଲେଲୁୟା। ଆମେ କୌଣସି ପ୍ରକାରେ ଜଗତର ଧନ ସମ୍ପତ୍ତି ପଛରେ ଧାଇଁବା ନାହିଁ, କିନ୍ତୁ ସେଗୁଡାକ ଆମ ପଛରେ ଆସିବ। ଆମର କର୍ତ୍ତବ୍ୟ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା। ହାଲେଲୁୟା। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏବଂ ଶିକ୍ଷା। ପ୍ରତ୍ୟେକ ବିଶ୍ୱାସୀ କାନ ଖୋଲିକି, ହୃଦୟ ଖୋଲିକି ଶୁଣନ୍ତୁ ଏବଂ ଏଇଟାକୁ ଲେଖି ରଖନ୍ତୁ। ଆଜିର ଡେଟ୍ 23 ତାରିଖ ସେପ୍ଟେମ୍ବର ମାସ 2023, 23/9/23 ମନେ ରଖିଥାନ୍ତୁ। ଏଇ ଦିନ ଆମେ ନିଷ୍ପତ୍ତି ନେବା ଯେ ମୁଁ ହାତ ଉଧାରି ନେବି ନାହିଁ, ଉଧାର କରିବି ନାହିଁ ନିଜ ପାଇଁ, କିନ୍ତୁ ମୁଁ ଅନ୍ୟକୁ ଦେବି, କିନ୍ତୁ ମୁଁ ନେବି ନାହିଁ। କାରଣ ମୁଁ ଈଶ୍ୱରଙ୍କ ସନ୍ତାନ। ମୁଁ ଯାହା କରିବି ସେଥିରେ ସଫଳ ହେବି। ମୁଁ ଯାହାକୁ ଛୁଇଁଲେ ତାହା ଉତ୍ତମ ହେଇଯିବ, ଯେକୌଣସି କାର୍ଯ୍ୟ। ମୋର ହସ୍ତ ଗୀତ ସରି ଦ୍ୱିତୀୟ ବିବରଣ 28:12 ଆମେ ପଢିଲୁ, ତୁମେ ଯାହା କରି ତୁମର ହସ୍ତର କର୍ମରେ ସଫଳତା ପ୍ରାପ୍ତ ହେବ, ସଫଳ ହେବ। ଓକେ, ପ୍ରଭୁ ଆମମାନଙ୍କୁ ଯୋଉ ସ୍ୱପ୍ନ ଦେଇଛନ୍ତି, ଆମ ମନରେ ଯୋଉ ଆକାଂକ୍ଷା ଦିଅନ୍ତି, ସେଥିରେ ମଧ୍ୟ ଆମେ ସଫଳତା ପ୍ରାପ୍ତ ହେବା। ଆଉ ଅନ୍ୟ କେହି ଆମମାନଙ୍କର ଭାଗ୍ୟ ନିରୂପଣ କରିବ ନାହିଁ, ଆମ ନିଜର ଭାଗ୍ୟ ଆମେ ନିରୂପଣ କରିବା। ଏବଂ we determine our destiny ପରମେଶ୍ୱରଙ୍କ ଦ୍ଵାରା। ପ୍ରଭୁ ତ କରନ୍ତି, କିନ୍ତୁ ପ୍ରଭୁ ଆମର ଭାଗ୍ୟ ନିୟନ୍ତ୍ରଣ କରନ୍ତି ଏବଂ ଆମର ଶେଷ ଦଶା କଣ ତାଙ୍କୁ ଜଣା। କିନ୍ତୁ ଆମେ କାହା ଉପରେ ନିର୍ଭର ରଖିବା ନାହିଁ। ସେଥିପାଇଁ ଭାଗ୍ୟ ଗଣନାକାରୀ ମାନଙ୍କ ନିକଟରେ ଯାଇ ହାତ ଦେଖେଇବାଟା ଠିକ ନୁହଁ। କାରଣ ଯଦ୍ୟପି ଆମଙ୍କର ହସ୍ତରେଖାରେ ଜଣାପଡେ ବହୁତ କିଛି, ତଥାପି ଆମେ ସେମାନଙ୍କ ନିକଟରେ ଆମର ହାତ ଦେଖେଇବାର ନାହିଁ। କାରଣ ଆମମାନଙ୍କର ହସ୍ତରେଖାକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି ପରମେଶ୍ୱର ଏବଂ ମଝିରେ ମଝିରେ ତାହା ପରିବର୍ତ୍ତନ ହେଉଛି। ମୁଁ ସବୁବେଳେ, ଯେହେତୁ ମୁଁ ଆଗରୁ ଏ ହସ୍ତରେଖା ବିଷୟରେ ବହୁତ କିଛି ଜାଣିଥିଲି, ଆମର ଗୋଟେ ଟିଚର ଥିଲେ, ତା ସେ ମତେ ଶିଖେଇଦେଲେ ଗୁଡାଏ ବିଷୟ ହାତ ଦେଖିବା ବିଷୟରେ, ପ୍ରଭୁଙ୍କ ନ ଜାଣିବା ସମୟର କଥା କହୁଛି ମୁଁ। ତେଣୁ ଏ ହାତ ହସ୍ତରେଖା ବିଷୟରେ ବହୁତ କିଛି ମୁଁ ଜାଣିଥିଲି, ଜାଣିଛି ଏବେ ମଧ୍ୟ, କିନ୍ତୁ ମୁଁ ଆ ଉପରେ ନିର୍ଭର କରେ ନାହିଁ। କାରଣ ମୁଁ ଦେଖୁଛି, ମୋର ହାତକୁ ଯେତେବେଳେ ମୁଁ ଦେଖୁଛି, ଗୁଡାଏ ରେଖା ପରିବର୍ତ୍ତନ ହଉଛି ମଝିରେ ମଝିରେ। ଯେହେତୁ ମୋର ନଲେଜ ଅଛି, ସେଥିପାଇଁ ମୁଁ ଦେଖେ ମଝି ମଝିରେ ନିଜ ପାଇଁ କେବଳ ଦେଖୁଛି ବହୁତ କିଛି ଚେଞ୍ଜ ହଉଛି। ପ୍ରଭୁ ଆମମାନଙ୍କର ହସ୍ତର ସବୁ, ଆମମାନଙ୍କର କପାଳର ରେଖା ଏବଂ ସବୁ କିଛି ସେ ପରିବର୍ତ୍ତନ କରୁଥାନ୍ତି ଏବଂ ସେ ହିଁ ଆମମାନଙ୍କର ଡେଷ୍ଟିନି ନିରୂପଣ କରନ୍ତି। ତେଣୁକି ଆମେ ଅନ୍ୟ ଉପରେ ଅନ୍ୟକୁ ଦେଖେଇବାର ଆବଶ୍ୟକ ନାହିଁ। ପ୍ରଭୁ ସବୁ ଦେଖୁଛନ୍ତି। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ହାଲେଲୁୟା। ଆଉ ଏଇଭଳି ହେଇଥାଏ। ଗୋଟେ ଛୋଟିଆ କାହାଣୀ ମୋର ମନେ ପଡୁଛି। କିଙ୍ଗ ଲୁଇ 16, ଯୋଉ ଇଂଲଣ୍ଡ ଥିଲେ, ଲଣ୍ଡନର ଥିଲେ ବା ୟୁକେ ର, ଆଜିକାଲି ୟୁକେ କହୁଛୁ, ସେତେବେଳେ ଇଂଲଣ୍ଡ ବୋଲି କୁହାଯାଉଥିଲା। ଏବଂ ସେଇଠିର ରାଜା ଲୁଇ 16, ସେ କଣ କରାଯାଇଥିଲେ, ଯେତେବେଳେ ରିଭଲ୍ୟୁସନ ହେଇଥିଲା, ସେଇ ସମୟରେ ଏଇ ରାଜାଙ୍କୁ ସେମାନେ ମାରିଦେଲେ ବିଦ୍ରୋହୀ ମାନେ। କିନ୍ତୁ ତାଙ୍କର ଗୋଟେ 6 ବର୍ଷର ପୁଅ ଥିଲା, ତାକୁ ସେମାନେ ମାରିଲେ ନାହିଁ ଆଉ କହିଲେ, ଏ ଗୋଟିଏ ଏମିତି ମହିଳା ପାଖରେ ତାକୁ ଛାଡିବା, ଯିଏକି ତାକୁ ଏମିତି ଟର୍ଚର କରିବ ଏବଂ ତାକୁ ଗୋଟେ ଭିକାରୀ ବନେଇବ। ସେମିତି କରିବା ପାଇଁ ଗୋଟେ ମହିଳା ପାଖରେ ତାକୁ ସମର୍ପଣ କରିଦେଲେ, ସେ 6 ବର୍ଷର ଶିଶୁକୁ ଗୋଟେ ଦୁଷ୍ଟ ସ୍ତ୍ରୀ ପାଖରେ ତାକୁ ସମର୍ପଣ କରି କହିଲେ, ଆକୁ ତ ଏମିତି କରିବୁ, ହଇରାଣ ହରକତ କରିବୁ ଏବଂ ତାକୁ ଗୋଟେ ଭିକାରୀ ତୁ ବନେଇବାର ଅଛି। ସେମାନେ ମାନେ ରାଜାକୁ ପ୍ରତିଶୋଧ ନେବା ପାଇଁ ସେମାନେ ତାର 6 ବର୍ଷର ପୁଅକୁ ସେମାନେ କହିଲେ, ତାକୁ ଭିକାରୀ କରିବା ପର୍ଯ୍ୟନ୍ତ ତାକୁ ତୁ ହଇରାଣ ହରକତ କରିବୁ। କିନ୍ତୁ ସେ 6 ବର୍ଷର ପୁଅ ମଧ୍ୟ ସେ ଦୁଷ୍ଟ ମହିଳା ତାକୁ ଯେତେ ଖରାପ କଥା ବିଷୟ ଶିଖାଇଲେ ମଧ୍ୟ ସେ ସବୁବେଳେ କୁହେ, "ନୋ, ମୁଁ ତାହା କରିବି ନାହିଁ, କାରଣ ମୁଁ ହଉଛି ରାଜାଙ୍କର ସନ୍ତାନ।" ସେ ସବୁବେଳେ କହେ, "No, I will not do this. I am the son of the king." ମୁଁ ରାଜାଙ୍କର ସନ୍ତାନ, ମୁଁ ଏହା କରିବି ନାହିଁ। ହାଲେଲୁୟା। ଆମେ ପଢିବା ପ୍ରଥମ ବଂଶାବଳୀ 16 ପର୍ବ 22 ପଦ, First Chronicles 16 verse 22। ପଢନ୍ତୁ। 16ର 22, ପ୍ରଥମ ବଂଶାବଳୀ 16ର 22।
ଅଭିଷେକ
ହଁ, ଶୁଭୁନି।
ଓ ଆମ୍ଭର ଅଭିଷିକ୍ତଙ୍କ ପ୍ରତି କୌଣସି କ୍ଷତି।
ଅଭିଷିକ୍ତଙ୍କୁ ସ୍ପର୍ଶ ନ କର ଓ ଆମ୍ଭର ଭବିଷ୍ୟତ ବକ୍ତାଙ୍କ ପ୍ରତି କୌଣସି କ୍ଷତି ନ କର।
ଧନ୍ୟବାଦ। ଆଉ ଗୋଟେ ବାକ୍ୟ ପଢିବା, ଗଣନା ପୁସ୍ତକ 23ର 23 ପଦ, ନମ୍ବର 23:23। ପଢନ୍ତୁ।
23ର 23।
ନିତାନ୍ତ ଯାକୋବ ପାଇଁ କୌଣସି ଗଣକତା ନାହିଁ କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏଇକ୍ଷଣି ଯାକୋବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି।
ଓକେ, ତ ଏଠି ଲେଖାହେଇଛି, ଯାକୋବ ବିରୁଦ୍ଧରେ, ଇସ୍ରାଏଲ ବିରୁଦ୍ଧରେ କୌଣସି ଗଣକତା ବା ମନ୍ତ୍ର ନାହିଁ। ଅର୍ଥାତ୍ ଆମେ ଯଦି ଇସ୍ରାଏଲ ହେଇଛୁ, ଆମେ ଯଦି ଆତ୍ମିକ ଇସ୍ରାଏଲ ହେଇଛୁ, ବିଶ୍ୱାସ, ମୁଁ ଆରମ୍ଭରୁ ଯେମିତି କହିଲି, if you are child of Abraham, ଈଶ୍ୱରଙ୍କର ସନ୍ତାନ ହେଇଛୁ ବା ବିଶ୍ୱାସୀ ମାନଙ୍କର ପିତା ଅବ୍ରାହମ, ତାଙ୍କର ସନ୍ତାନ ହେଇଛୁ ବିଶ୍ୱାସ ହେତୁ, ତାହେଲେ ଆମ ବିରୁଦ୍ଧରେ କୌଣସି ମନ୍ତ୍ର, ଯନ୍ତ୍ର, ଗଣକତା କାମ କରିବ ନାହିଁ। ଏଇଟା କିଏ କହୁଛନ୍ତି? ବାଲାମ, ବାଲାକ ରାଜା ବାଲାମକୁ, ବାଲାକ ରାଜା ବିଲିଆମକୁ ହାୟର କରିଥିଲେ ଇସ୍ରାଏଲକୁ ଅଭିଶାପ ଦେବା ପାଇଁ। ଆଉ ଯେତେବେଳେ ସେ ତାଙ୍କୁ ଦେଖୁଛନ୍ତି, ସେ ଅଭିଶାପ ଦେବା ବଦଳରେ ଆଶୀର୍ବାଦ କରି କହୁଛନ୍ତି, ଇସ୍ରାଏଲ ବିରୁଦ୍ଧରେ କୌଣସି ଅଭିଶାପ, ଗଣକତା କାମ କରିବ ନାହିଁ, କାରଣ ପ୍ରଭୁ ତାର ସହବର୍ତ୍ତୀ ଅଟନ୍ତି। ହାଲେଲୁୟା। ପ୍ରଭୁ ତାକୁ ସୁରକ୍ଷା ଦେଉଛନ୍ତି, ପ୍ରଭୁ ତାକୁ ସମ୍ଭାଳିଛନ୍ତି, ସେଥିପାଇଁ କିଛି ତା ବିରୁଦ୍ଧରେ କାର୍ଯ୍ୟ କରିବ ନାହିଁ। ମଧ୍ୟ ଆମେ ଯୋଉ ପଢିଲୁ ପ୍ରଥମ ବଂଶାବଳୀ 16ର 22ରେ, ସେଇଠି ମଧ୍ୟ ଆମେ କଣ ପଢିଲୁ? ଆଉ ଥରେ ଆମେ ପଢିଦବା ପ୍ରଥମ କ୍ରୋନିକଲ୍ସ ବଂଶାବଳୀ 16ର 22 ପଦ।
ସେ କହିଲେ, ଆମ୍ଭର ଅଭିଷିକ୍ତମାନଙ୍କୁ ସ୍ପର୍ଶ ନ କର ଓ ଆମ୍ଭର ଭବିଷ୍ୟତ ବକ୍ତାମାନଙ୍କ ପ୍ରତି କୌଣସି କ୍ଷତି ନ କର।
ପ୍ରଭୁ କହୁଛନ୍ତି, ତାଙ୍କର ଅଭିଷିକ୍ତ ଭବିଷ୍ୟତ ବକ୍ତାଙ୍କୁ ସ୍ପର୍ଶ କର ନାହିଁ, କ୍ଷତି କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଅର୍ଥାତ୍ ପ୍ରଭୁ ସେମାନଙ୍କ ରକ୍ଷକ, ପ୍ରଭୁ ସୁରକ୍ଷାକାରୀ। ସେମାନଙ୍କ ବିରୁଦ୍ଧରେ କୌଣସି ମନ୍ତ୍ର ବା ଗଣକତା କାର୍ଯ୍ୟ କରିବ ନାହିଁ। ଆମେ ଯଦି ପ୍ରଭୁଙ୍କର ସନ୍ତାନ, ଧୈର୍ଯ୍ୟର ସହିତ ଆମେ କହିବା, ମୁଁ ଆଜି ଈଶ୍ୱରଙ୍କର ଚକ୍ଷୁର ପିତୁଳା, ମୋ ବିରୁଦ୍ଧରେ ମତେ ଯିଏ ଛୁଇଁବ, ସେ ଈଶ୍ୱରଙ୍କର ପିତୁଳାକୁ, ଚକ୍ଷୁର ପିତୁଳାକୁ ଛୁଇଁବ, ଯାହାକି ଅସମ୍ଭବ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ଏକ ଉନ୍ନତ ସ୍ଥାନରେ ରଖିଛନ୍ତି ଏବଂ ଉନ୍ନତ ବିଷୟ ଦେବା ପାଇଁ ଯାଉଛନ୍ତି। କିନ୍ତୁ କେହି ଯେପରି ଆମମାନଙ୍କୁ ନ ଭୁଲାଏ ଯେ ତୁ ଗୋଟେ ସାଧାରଣ ବ୍ୟକ୍ତି, ତୋ ଦ୍ୱାରା କିଛି ହେଇପାରିବନି, ଏଇଭଳି କହି ଆମମାନଙ୍କୁ ନ୍ୟୁନ ଏବଂ ନୀଚ ମନା ନ କରୁ। ଆମେ ସବୁବେଳେ ଉଚ୍ଚ ଉଚ୍ଚ ମନା, ଉଚ୍ଚାଭିଳାଷୀ ଆମେ ହେବା ଆବଶ୍ୟକ। ତଦ୍ୱାରା ପ୍ରଭୁଙ୍କ ନିମନ୍ତେ ମହାନ କାର୍ଯ୍ୟ କର। ଯେପରି ୱିଲିୟମ କେରି କହିଲେ, "Expect great things from God and attempt great things for God." ପ୍ରଭୁଙ୍କ ଠାରୁ ମହାନ ବିଷୟ ସବୁ ଅପେକ୍ଷା କର, ଆଶା କର ଏବଂ ପ୍ରଭୁଙ୍କ ନିମନ୍ତେ ମହତ୍ କାର୍ଯ୍ୟ ସବୁ ସାଧନ କରିବା ପାଇଁ ପଦକ୍ଷେପ ଗ୍ରହଣ କର। ଛୋଟିଆ ନୁହେଁ, ଆମର ପ୍ରଭୁ ସାନ କ୍ଷୁଦ୍ର ନୁହନ୍ତି, କିନ୍ତୁ great is our God ଆଉ ଗ୍ରେଟଲି ଟୁ ବି ପ୍ରେଜ୍ଡ। ଆଉ ସେଥିପାଇଁ ଆମେମାନେ ପ୍ରଭୁଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବା। ପ୍ରତ୍ୟେକ ବିଶ୍ୱାସୀ ପୃଥିବୀର ଗଣ୍ୟ ମାନ୍ୟ ଏବଂ ନୋଟେଡ ବ୍ୟକ୍ତି ହେବା ଆବଶ୍ୟକ। ଯୋଉ ମହଲ୍ଲାରେ, ଯୋଉ ଏରିଆରେ ଆପଣ ଥିବେ, ଆପଣଙ୍କୁ ଲୋକ ନୋଟ କରିପାରୁଥିବେ ଯେ ଇଏ ଜଣେ ଈଶ୍ୱରଙ୍କ ସନ୍ତାନ, ପ୍ରଭୁଙ୍କ ଲୋକ, ଆଉ ଇଏ ଗୋଟେ ସ୍ପେଶାଲ ଲୋକ, ଏଇଭଳି କହିପାରୁଥିବାର ଅଛି। କାରଣ ଆମେ ଏବେଠୁ ମନେ ରଖିବା ଦରକାର ଯେ ଆମେ ହଉଛୁ ରାଜାଙ୍କର ପୁତ୍ର ବା ପୁତ୍ରୀ, ରାଜକୁମାର ରାଜକୁମାରୀ। ଆମେ ସାଧାରଣ ଲୋକ ନୁହଁ ଆମେ। ହାଲେଲୁୟା। ସେଥିପାଇଁ ଏଇ ମନୋଭାବ ନେଇ ଆମେ ଜୀବନ ଯାପନ କରିବା। କେହି ଆମମାନଙ୍କର ମୁକୁଟ ପୁରସ୍କାର ହରଣ ନ କରୁ। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସୁ ଆମେ ସ୍ୱାଭିମାନ ସହିତ ଏବଂ ଆତ୍ମ ଅଭିମାନ ସହିତ ସମ୍ମାନ ସହିତ ଆମେ ଜୀବନ ଯାପନ କରିବା, କାରଣ ଆମେ ଈଶ୍ୱରଙ୍କର ସନ୍ତାନ। ପ୍ରଭୁଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। God bless you. Thank you so much for your patient hearing. ଆଉ ଯେଉଁମାନେ ବାକ୍ୟ ପଢିବାରେ ସାହାଯ୍ୟ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. God bless you.
Thank you, Pastor ବାବୁ। ଆଜି ଆରମ୍ଭ କଲେ ଯେ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେଇ ଈଶ୍ୱର ମଧ୍ୟ ଏକ ସମ୍ମାନଜନକ ଅତୁଳନୀୟ ମୁକୁଟ, ବିଜୟର ମୁକୁଟ, ଅଧିକାରର ମୁକୁଟ, ରାଜକୀୟ ଅଧିକାରର ମୁକୁଟ ଆମମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ନିଜକୁ କେବେ ଛୋଟ ମନେ କରିବାନି ଆଉ ନିଜକୁ କେବେ ହେଲେ ଛୋଟ ମନେ କରିବା ପାଇଁ ଅଧିକ କାହାକୁ ପରମିଶନ ବି ଦବାନି, କାରଣ ଆମମାନେ ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ନିର୍ମିତ ହେଇଛୁ। ପ୍ରଭୁ ଆମକୁ ଚକ୍ଷୁର ପିତୁଳା କରି ରଖିଛନ୍ତି। ଆମମାନଙ୍କର ଆତ୍ମସମ୍ମାନ ଅଛି। ପ୍ରଭୁ ଆମ ହସ୍ତର କର୍ମକୁ ସଫଳ କରିବେ। କାହାଠୁ ଋଣ ନେବା ନାହିଁ, ମାତ୍ର ଯାହା ମାନେ କରିବା ତାହା ପ୍ରଭୁ ସଫଳ କରିବେ। କାରଣ ପ୍ରଭୁଙ୍କର ବାକ୍ୟ କହେ, ମୋର ଅଭିଷିକ୍ତ ମାନଙ୍କୁ ସ୍ପର୍ଶ କର ନାହିଁ। ଆଉ ସେ ଶେଷକୁ ଯେ ଆମମାନଙ୍କ ପାଇଁକା କୌଣସି ୱିଚକ୍ରାଫ୍ଟ ବା ଗୁଣି ମନ୍ତ୍ର କାମ ଦବନି। ଆଉ ଶେଷରେ କେରିଙ୍କ ପରିକା ଆମମାନେ ସବୁବେଳେ ପ୍ରଭୁଙ୍କ ପାଇଁ ଅଧିକରୁ ଅଧିକ ବିଷୟ କରିବା ପାଇଁକା ଚେଷ୍ଟା କରିବା ଆଉ ଆଶା ବି କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ମଧ୍ୟରେ ସୁଗତି ଭଉଣୀ ଅଛନ୍ତି, ସେ ପ୍ରାର୍ଥନାରେ ବାକ୍ୟ ପାଇଁ ଆଉ ବକ୍ତାଙ୍କ ପାଇଁ ପ୍ରାର୍ଥନା କରିବା।
ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ପ୍ରଭୁ ଆଜି ସୁନ୍ଦର ସୁଯୋଗ ଦେଲେ, ନୂତନ ପ୍ରଭାତ ଦେଲେ ଆଉ ସୁନ୍ଦର ବାକ୍ୟ ତାଙ୍କ ଦାସଙ୍କ ମଧ୍ୟ ଦେଇ ଆମେ ଶୁଣିଅଛୁ। ପ୍ରଭୁ ଯେତେ ପ୍ରତିଜ୍ଞା କରିଅଛନ୍ତି ଆମମାନଙ୍କ ନିମନ୍ତେ, ତାହା ବିଭିନ୍ନ ରେଫରେନ୍ସ ଦ୍ୱାରା ତାଙ୍କ ଦାସ ଆମମାନଙ୍କୁ କହିଅଛନ୍ତି। ଆମେ ତାହାକୁ ସ୍ମରଣ କରି ପ୍ରାର୍ଥନା କରିବା। ମୋର ଏ ଡିଭାଇସ ବାର ବାର କଟି ଯାଉଛି, କିଏ ଜାଣେ ଅଧାରୁ ବି କଟିପାରେ, ଜାଣିନି। ତେବେ ମଧୁସ୍ମିତା ଭଉଣୀ କରିବେ, ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦା ପ୍ରଭୁ, ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛି ରାଜା, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଗତ ରାତ୍ରର ସକଳ ଭାର ବହନ କଲ, ପ୍ରତ୍ୟେକଙ୍କୁ ଉତ୍ତମ ନିଦ୍ରା ଦେଲ, ଶାରୀରିକ ବିଶ୍ରାମ ଦେଲ, ପୁଣି ସୁସ୍ଥ ଜୀବିତରେ ଜାଗ୍ରତ କଲ, ନୂତନ ପ୍ରଭାତ ଦେଖିବାକୁ ଦେଲ। ଧନ୍ୟବାଦ କରୁଛି। ଆମମାନଙ୍କର ଏଇ ଡିଭାଇସ ମାଧ୍ୟମରେ ଯେତେ ଏଇଠି ଅଛୁ, ଯେତେ ଜଣ ତୁମରି ପବିତ୍ର ଚରଣ ତଳେ ବସିଛୁ, ପ୍ରତ୍ୟେକଙ୍କ ନିମନ୍ତେ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଆମମାନଙ୍କୁ ମନୋନୀତ କଲ, ଆମମାନଙ୍କୁ ଆକର୍ଷଣ କଲ ପ୍ରଭୁ। ଉତ୍ତମ ସମୟରେ ଆମମାନଙ୍କୁ ଜାଗ୍ରତ କରି ପ୍ରଭୁ, ନୂତନ ଦିବସର ପ୍ରଭାତ ସମୟରେ ତୁମରି ପବିତ୍ର ଚରଣ ନିକଟକୁ ଆସିବା ପାଇଁ, ତୁମର ଆରାଧନା ପ୍ରଶଂସା କରିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଲ। ଧନ୍ୟବାଦ କରୁଛି। ଆରମ୍ଭରୁ ତ ପ୍ରଭୁ ତୁମର ସନ୍ତାନ ମାନଙ୍କୁ, ଯୁବ ସନ୍ତାନ ମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କଲ ପ୍ରଭୁ। ଅଶ୍ୱିନକୁ ପ୍ରଭୁ ଏବଂ ସଞ୍ଜୟ ବର୍ଷା ଝିଅକୁ ତୁମେ ବ୍ୟବହାର କରୁଛ, ଗୀତ ମାଧ୍ୟମରେ ତୁମର ପ୍ରଶଂସା କରୁଅଛନ୍ତି, ତୁମର ଉପସ୍ଥିତିକୁ ସେମାନେ ଆଣିପାରିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ସେମାନଙ୍କୁ ଆଶୀର୍ବାଦ କର, ବାହୁଲ୍ୟ ଭାବରେ ଆଶୀର୍ବାଦ କର, ଯେପରି ସେ ପ୍ରଭୁ ତୁମର ଆଶୀର୍ବାଦ ହେତୁ ଅନୁଗ୍ରହ ଦ୍ୱାରା ସେମାନେ ଦିନକୁ ଦିନ ଆଗାମୀ ଦିନରେ ପ୍ରଭୁ ତୁମ ନିମନ୍ତେ ବ୍ୟବହାର ହେଇପାରିବେ। ତୁମେ ଆଶୀର୍ବାଦ କର ତାଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନକୁ ତୁମେ ସମସ୍ତ ଆଶୀର୍ବାଦ ତୁମେ ଭରପୁର କର। ଧନ୍ୟବାଦ କରୁଛୁ। ଯେଉଁ ଦାସୀ ତୁମର ବାକ୍ୟ, ମୋହିନୀ ଭଉଣୀ ଯେଉଁ ବାକ୍ୟ ପଢି ପ୍ରଭୁ ଆମମାନଙ୍କୁ ଶୁଣାଇ ଅଛନ୍ତି ପ୍ରଭୁ, ଏ ସ୍ୱର୍ଗୀୟ ବାକ୍ୟ ବୁଝିବା ପାଇଁ ଆମମାନଙ୍କର ଜ୍ଞାନ ଅତ୍ୟନ୍ତ ଦୁର୍ବଳ ଅଛି। ତଥାପି ତୁମର ପ୍ରକାଶିତ ବାକ୍ୟ ଅନୁସାରେ ଯେଉଁମାନେ ପାଠ କରନ୍ତି, ଶ୍ରବଣ କରନ୍ତି, ପାଳନ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆମମାନେ ସେଇ ବାକ୍ୟ ଶୁଣି ଆଶୀର୍ବାଦ ପାଇସାରିଅଛୁ, ତାହା ବିଶ୍ୱାସ କରୁଛୁ। ଧନ୍ୟବାଦ କରୁଛି। ମୋର ପ୍ରିୟ ଏଲିଜାବେଥ ଭଉଣୀଙ୍କୁ ମଧ୍ୟ ତୁମେ ବ୍ୟବହାର କର। ସ୍ପେଶିଆଲ ଗୀତ ପ୍ରଭୁ, ସୁନ୍ଦର ଗୀତ ମାଧ୍ୟମରେ ପ୍ରଭୁ ସେ ତୁମର ପ୍ରଶଂସା କରିଅଛନ୍ତି। ତାଙ୍କୁ ତୁମେ ଆଶୀର୍ବାଦ କରିଛ, ଉତ୍ତମ କଣ୍ଠ ଦେଇଛ, ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି କରିଛ। ଧନ୍ୟବାଦ କରୁଛି ଗୀତ ମାଧ୍ୟମ, ଗୀତ ପାଇଁ ମଧ୍ୟ। ଆଉ ବିଶେଷ କରି ଏହି ସମୟରେ ତୁମର ଦାସ ପ୍ରଭୁ ପାଳକ ଆଜ୍ଞାଙ୍କ ପାଇଁ, ଈଶ୍ୱର ଦତ୍ତ ଭାଇଙ୍କ ପାଇଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ତାହାଙ୍କୁ ମନୋନୀତ କରିଛ ଯେ ସ୍ୱର୍ଗୀୟ ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ, କ୍ଷୁଧିତ ପ୍ରାଣ ନିମନ୍ତେ ପ୍ରଭୁ ତାଙ୍କ ମୁଖରେ ସୁନ୍ଦର ବାକ୍ୟ ତୁମେ ଆଜି ପ୍ରକାଶ କରିଛ, ଧନ୍ୟବାଦ କରୁଛି ପ୍ରଭୁ, ଧନ୍ୟବାଦ କରୁଛି। ଆମମାନେ ଅଯୋଗ୍ୟ ହେଲେ ମଧ୍ୟ ତୁମେ ନୀତି ପ୍ରତିଦିନ ଆମମାନଙ୍କର ପ୍ରଭୁ ତୃଷିତ ପ୍ରାଣକୁ ତୃପ୍ତ କରୁଛ ତୁମ ଦାସ ମାନଙ୍କ ମୁଖ ଦ୍ଵାରା। ପ୍ରଭୁ, କି ଭାଷା ଦେଇ ତୁମକୁ ଧନ୍ୟବାଦ କରିବି? ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଛ, ଆକର୍ଷଣ କରୁଛ। ଏଇ ପ୍ରଭାତ ସମୟରେ ଆମେ ଅପେକ୍ଷା କରିଥାଉ ପ୍ରଭୁ, ସେ ସ୍ୱର୍ଗୀୟ ବାକ୍ୟ ଶ୍ରବଣ କରିବା ନିମନ୍ତେ, ଏଇ ବାକ୍ୟ ଦ୍ଵାରା ନିଜକୁ ସଂଶୋଧନ କରିବା ନିମନ୍ତେ, ବାକ୍ୟ ଦ୍ଵାରା ନିଜକୁ ବଳିଷ୍ଠ କରିବା ନିମନ୍ତେ, ତୃପ୍ତ ହେବା ନିମନ୍ତେ ଆମମାନେ ଅପେକ୍ଷା କରିଥାଉ ପ୍ରଭୁ। ସେ ଅନୁସାରେ ଆମର ମନୋବାଞ୍ଛା ତୁମେ ପୂର୍ଣ୍ଣ କରୁଛ। ଉତ୍ତମ ବାକ୍ୟ ଦ୍ଵାରା ଆମକୁ କଢେଇଅଛ। ପ୍ରତିଦିନ ନୂତନ ନୂତନ ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କରୁଛ। ଆଜିର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ପ୍ରଭୁ। ଶେଷ ଦିନରେ ଯେଉଁ ଆମମାନଙ୍କ ନିମନ୍ତେ ତୁମେ ଗୌରବ ମୁକୁଟ ରଖିଛ ପ୍ରଭୁ, ମହାନ ପରମେଶ୍ୱର, ଆମମାନେ କିଏ ପ୍ରଭୁ ଯେ ଆମମାନଙ୍କୁ ତୁମେ ଏତେ ସୁନ୍ଦର ବିଷୟ ଆମମାନଙ୍କ ପାଇଁ ତୁମେ ସଜାଇ ରଖିଅଛ। ଆମମାନଙ୍କୁ ଅନେକ ପଦ ପର୍ବ ଦ୍ଵାରା ପ୍ରତିଜ୍ଞା ବାକ୍ୟ ଗୁଡିକ ଆମମାନଙ୍କୁ ଆଜି ଜ୍ଞାତ କରାଇଛ। ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଓ ପ୍ରଭୁ, ମନୁଷ୍ୟ ଯାହା ଦେଖି ନାହିଁ, ଯାହା ଭାବି ନାହିଁ, ସେହିପରି କାର୍ଯ୍ୟ ତୁମେ ଆମମାନଙ୍କ ପାଇଁ ରଖିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଯଦି ଆମମାନେ ବିଶ୍ୱାସୀ ଅଛୁ, ତେବେ ସେଇ ସୁନ୍ଦର ସୁଯୋଗ ଆମମାନେ ପାଇପାରିବା ପ୍ରଭୁ। ତେଣୁ ଜଗତରେ ଆମମାନେ କିପରି ପ୍ରଭୁ ଏ ତୁମରି ପ୍ରତିଜ୍ଞା ବିଷୟ ଗୁଡିକୁ ପ୍ରାପ୍ତ ହେଇପାରିବୁ, ସେଥିପାଇଁ ଆମମାନଙ୍କୁ ତଡ଼ି ଦଳ ପ୍ରଭୁ। ନିଜ ନିଜ ଜୀବନକୁ ସଂଶୋଧନ କରିବା ପାଇଁ, ଏ ସମସ୍ତ ଆଶୀର୍ବାଦକୁ ପ୍ରାପ୍ତ ହେବା ନିମନ୍ତେ ଆମମାନେ କିପରି ନିଜକୁ ପବିତ୍ର କରିବା ଓ ପ୍ରଭୁ, ତୁମଠାରେ କିପରି ବିଶ୍ୱାସ ଜୀବନ କାଟିବା, ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏ ଯେତେ ବାକ୍ୟ ମାନେ ଶୁଣୁଅଛୁ ପ୍ରଭୁ, ତାହାକୁ ହେୟ ଜ୍ଞାନ ନ କରୁ ପ୍ରଭୁ। ଏଇ ପ୍ରତିଜ୍ଞା ବାକ୍ୟ, ତୁମର ପ୍ରତିଜ୍ଞା ବାକ୍ୟ କେବେ ଅନ୍ୟଥା ହୁଏ ନାହିଁ ପ୍ରଭୁ। ସେଥିପାଇଁ ଗୋଟେ ଗୋଟେ ଶବ୍ଦକୁ, ଗୋଟେ ଗୋଟେ ବିଷୟକୁ, ଗୋଟେ ଗୋଟେ ଧାଡ଼ିକୁ ପ୍ରଭୁ, ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ସଞ୍ଚୟ କରି ରଖିବା। ଆଉ ତୁମେ ଆମମାନଙ୍କ ନିମନ୍ତେ ଯାହା ସଂକଳ୍ପ କରିଅଛ, ସେହି ସଂକଳ୍ପକୁ ବୁଝି ପ୍ରଭୁ, ନିଜ ନିଜ ଜୀବନକୁ ପବିତ୍ର ଶୁଚି କରି ରଖିପାରିବା ଏବଂ ଏ ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ବାକ୍ୟ ରୂପୀ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବା ହେତୁ ଆଜି ଏ ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କଲ। ଏ ରାଜା ମାନଙ୍କର ରାଜା, ଏ ସମୟରେ ପ୍ରାର୍ଥନା କରୁଛୁ, ତୁମେ ମହାନ ପରମେଶ୍ୱର, ତୁମେ ଆମମାନଙ୍କୁ ତୁମର ସେ ନୟନର ପିତୁଳା କରି।